ଜୟ ଜଗନ୍ନାଥ ପିଲାମାନେ। ଆଜିର ନିଯୁକ୍ତି ତକ ICAR National Rice Research Institute କଟକରୁ ଆସିଛି। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବି। ଆପଣମାନେ ଆବେଦନ କିପରି କରିପାରିବେ, ସାଲାରୀ କ'ଣ ରଖାହେଇଛି ଓ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ଦେଖିବା ମାତ୍ରେ ଆପଣ ନିଶ୍ଚୟ ଚାକିରି ପାଇବାରେ ସକ୍ସେସ୍ ପାଇପାରିବେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଜଲ୍ଦି ଆରମ୍ଭ କରିବା। ଆପଣ ଯେଉଁ ଦେଖୁଛନ୍ତି ICAR National Rice Research Institute କଟକର ଅଫିସିଆଲ ସାଇଟ୍ଟି। ତ ମୁଁ ବର୍ତ୍ତମାନ ହୋମ୍ ପେଜ୍ରେ ଅଛି। ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନଟି କିପରି ଡାଉନଲୋଡ଼ କରିବେ ଦେଖେଇବି, ତାର ଫର୍ମଟି କିପରି ଡାଉନଲୋଡ଼ କରି ଦେଖେଇବି, ତାପରେ ଆମେ ଡିଟେଲ୍ସ ବୁଝିବା ଷ୍ଟେପ୍ ବାଇ ଷ୍ଟେପ୍। ତ ମୁଁ ଡାଉନଲୋଡ଼ କରିଦେଉଛି। ଆପଣମାନେ ଆନାଉନ୍ସମେଣ୍ଟ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଆନାଉନ୍ସମେଣ୍ଟକୁ ଯିବେ। ଗଲା ପରେ ଏଠି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖା ହେଇଛି ନା, ୱାକ୍ ଇନ୍ ଇଣ୍ଟରଭ୍ୟୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରିସେଣ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି। ଯେଉଁ ଏକ ନମ୍ବର ରହିଛି, walk in interview held on 22/4ରେ ଗୋଟେ ଅଛି, ଯେଉଁଟାକି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରଖାହେଇଛି। ଆଉ ଗୋଟେ ଅଛି ଦେଖନ୍ତୁ ପିଲାମାନେ, 21/4/2025ରେ, ଯେଉଁଟାକି ପ୍ରୋଜେକ୍ଟ ଆସୋସିଏଟ୍ ରଖାହେଇଛି। ତ ମୁଁ ଦୁଇଟାକ ଡାଉନଲୋଡ଼ କରିଦେଉଛି, ତାପରେ ଆମେ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି ICAR Central Rice Research ଇନଷ୍ଟିଚ୍ୟୁଟ୍ରୁ ଆସିଛି। ଏଇଟା ପିଲାମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି। ଏଥିରେ ଦେଖନ୍ତୁ ପିଲାମାନେ, ନେମ୍ ଅଫ୍ the position ରଖାହେଇଛି laboratory assistant. Number of position କେତେଟା ପଦବୀ? ଦୁଇଟା ପଦବୀ ରଖାହେଇଛି ପିଲାମାନେ। ସାଲାରୀ ମାସକୁ କେତେ ରଖାହେଇଛି? ଆପଣ ସାଲାରୀ ଏଥିରେ ପାଇବେ ₹18,000 ପର ମନ୍ଥ, ଫିକ୍ସ ସାଲାରୀ ପିଲାମାନେ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣମାନେ ଯଦି matriculation with +2 vocational, diploma, degree in agriculture related subject ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ। ବୁଝିପାରୁଛନ୍ତି ପିଲାମାନେ? ଭଲ କି ବୁଝନ୍ତୁ। ମାନେ ଆପଣମାନେ ମେଟ୍ରିକ୍ କରିଥିବେ, ତା ସହିତ +2 ଭୋକେସନାଲ୍ କରିଥିଲେ ଆବେଦନ କରିପାରିବେ, ଡିପ୍ଲୋମା କରିଥିଲେ ମଧ୍ୟ ଆବେଦନ କରିପାରିବେ କିମ୍ବା ଡିଗ୍ରୀ କରିଥିଲେ ମଧ୍ୟ ଆବେଦନ କରିପାରିବେ ଏଇ ଫିଲ୍ଡରେ ଇନ୍ ଏଗ୍ରିକଲଚର, ଅଥବା matriculation with 2 years working experience in laboratory agriculture field work from reputed organization। ଆପଣମାନେ ଯଦି ଆପଣମାନେ ମେଟ୍ରିକୁଲେସନ୍ କରିଛନ୍ତି, ତା ସହିତ ଆପଣଙ୍କର 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ ଯେକୌଣସି ଗୋଟେ ଲାବୋରେଟୋରୀ ହେଉ କିମ୍ବା ଏଗ୍ରିକଲଚର ଫିଲ୍ଡ ହେଉ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ କ'ଣ ରଖାହେଇଛି ପିଲାମାନେ? Age details minimum 18 years and maximum 50 years। ମାନେ ଆପଣଙ୍କୁ ମିନିମମ୍ 18 ବର୍ଷ ହେଉଥିବା ଦରକାର ଆଉ 50 ବର୍ଷରୁ କମ୍ ହେଉଥିବା ଦରକାର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ପିଲାମାନେ, ଏଇ ଡେଟ୍ରେ ଇଣ୍ଟରଭ୍ୟୁଟି ହେବ। 22/4/2025ରେ 10:30 ରଖାହେଇଛି। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ICAR CRRI କଟକରେ ରଖାହେଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ସେମ୍ ଜାଗାରେ, ICAR CRRI କଟକରେ ହିଁ ଆପଣଙ୍କର ପୋଷ୍ଟିଂଟେ ମଧ୍ୟ ହେବ। ଏଇଟା ପିଲାମାନେ ୱାକ୍ ଇଣ୍ଟରଭ୍ୟୁ ରଖାହେଇଛି, ତ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏଇ ଡେଟ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। 22/4/2025 ଏକ୍ଜାମଟି ହେବ ପିଲାମାନେ। ତ ଆପଣମାନେ ନିଜର ବାୟୋଡାଟା ଯେଉଁ ଲେଖା ହେଇଛି ଦେଖନ୍ତୁ, with xerox copy and experience certificate। ଆପଣମାନେ ଯେକୌଣସି ୱାକ୍ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ଆପଣ ନିଜର ବାୟୋଡାଟା, ପାସ୍ ସାଇଜ୍ ଫଟୋ, ଆପଣଙ୍କର ଆଧାର card, PAN card, original certificate, xerox copy ସବୁ ନେଇକି ଯାଆନ୍ତୁ ପିଲାମାନେ। ଆଉ ଗୋଟେ ଦେଖନ୍ତୁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଜିନିଷ, biodata form to be download from the website। ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କିପରି ବାୟୋଡାଟାଟି ପାଇବେ ମଧ୍ୟ। ଆପଣ ଭିଡ଼ିଓକୁ ଦେଖି ରୁହନ୍ତୁ। ତାପରେ ଚାଲନ୍ତୁ ପିଲାମାନେ, ଜାଣିବା ନେକ୍ସଟ ନିଯୁକ୍ତି ଯେଉଁ ରହିଛି। ପିଲାମାନେ, ଏଇଟା ବି ସେଇ ICARରୁ ଆସିଛି ଆଉ ଏଇଟା ବି ପିଲାମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି। ପୋଜିସନ୍ ଦେଖନ୍ତୁ ପିଲା, name of the position project associate। ଏଥିରେ ନମ୍ବର ଅଫ୍ ପୋଜିସନ୍ ଗୋଟେ ରଖାହେଇଛି। ସାଲାରୀ ଦେଖନ୍ତୁ ପିଲାମାନେ, ପ୍ରତି ମାସରେ ₹3100 ପାଇବେ, ପ୍ଲସ୍ HRA ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ମଗା ହେଇଛି। ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଥିବେ in natural or agriculture science, ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, or MVSc or bachelor degree in engineering or medicine from a recognized university, then ଆପଣମାନେ ଏଥିରେ ଆବେଦନ କରିପାରିବେ। ମାନେ ଆପଣଙ୍କର ମୋଟାମୋଟି କହିବା ପାଇଁ ଗଲେ ମାଷ୍ଟର ଡିଗ୍ରୀ କରିଥିବେ ଏଗ୍ରିକଲଚରରେ କିମ୍ବା MVSc course କରିଥିବା କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବେ ଇଞ୍ଜିନିୟରିଂ ଫିଲ୍ଡରେ ଅର୍ ମେଡ଼ିସିନ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ ଯଦି କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୁଝିପାରୁଛନ୍ତି ନା ପିଲାମାନେ? ନ ବୁଝିପାରିଲେ ପିଲାମାନେ କମେଣ୍ଟ କରନ୍ତୁ, ଜମାରୁ ଲେଟ୍ କରିବେନି। ନ ବୁଝିପାରିଲେ ପିଲାମାନେ କମେଣ୍ଟ କରନ୍ତୁ। ମୁଁ ସବୁବେଳେ କହୁଛି, କେବେ ବି ଅଫସୋସ ରୁହନ୍ତୁନି। ଆପଣଙ୍କୁ ଯେଉଁଟା ବି ଡାଉଟ୍ ଅଛି, ସଙ୍ଗେ ସଙ୍ଗେ ପଚାରି ବୁଝି ନିଅନ୍ତୁ। ଏଜ୍ ଦେଖନ୍ତୁ ପିଲାମାନେ, 35 ଇୟର୍ସ ରଖାହେଇଛି ଆଉ minimum 21 years। Date and time of interview ରଖାହେଇଛି 21/4/2025। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। 21/4/2025 ଏମିତି ହେବ, ଯେଉଁଟାକି 10ଟା 30 ରଖାହେଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ସେମ୍ ଜାଗାରେ ରହିବ ପିଲାମାନେ, ଆପଣଙ୍କର ସେ ICAR CRRI କଟକରେ ରହିବ। ଏଇଟା ବି ପିଲାମାନେ ସେମ୍ କଣ୍ଡିସନ୍ ରଖାହେଇଛି। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣମାନେ କ'ଣ କରିବେ? ଆଖି ବୁଜିକି ଆପଣଙ୍କର ସବୁ ଡକୁମେଣ୍ଟ ନେବେ। ଆଧାର card, PAN card, photo, colour photo, pass size, sorry, ଆପଣଙ୍କର ସବୁ କିଛି ଡକୁମେଣ୍ଟ ନେବା ପାଇଁ ପଡ଼ିବ ପିଲାମାନେ। ଆଧାର card, PAN card, xerox copy certificate, original certificate, experience certificate ସବୁ କିଛି ନେଇକି ଯାଆନ୍ତୁ ପିଲାମାନେ। ଆଉ ଗୋଟେ ବାୟୋଡାଟା ବି ନେବେ। ବାୟୋଡାଟା କେଉଁଠି ପାଇବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ତାର ଅଫିସିଆଲ ସାଇଟ୍ ଦେଖିବେ, ଗୋଟେ ବାୟୋଡାଟା ଫର୍ମ ଅଛି। ତ ଏଥିରେ ଆପଣମାନେ ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କଲା ପରେ ଆପଣଙ୍କୁ ଡିଟେଲ୍ସ କହୁଛି। ଦୁଇଟା ପଦବୀ ପାଇଁ ସେମ୍ ବାୟୋଡାଟା ଫର୍ମ ପିଲାମାନେ, ଭଲ କି ବୁଝନ୍ତୁ। ଏଇ ଯେଉଁ ଦୁଇଟା ପୋଷ୍ଟ କହିଲି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆଉ ଯେଉଁ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ସେମ୍ ଫର୍ମ ରହିଛି ପିଲାମାନେ। ଏଇ ଫର୍ମଟି ଡାଉନଲୋଡ଼ କରି ପ୍ରିଣ୍ଟ କରିବା ପାଇଁ ପଡ଼ିବ। ନେମ୍ ଅଫ୍ the post, ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଚାହୁଁଛନ୍ତି, ତେବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଲେଖିବେ। EAP number ଦେବେ। ନେମ୍ ଅଫ୍ the candidate ମାନେ ନିଜର ନାଁ ଦେବେ ଏଥିରେ ଇନ୍ ବ୍ଲକ୍ ଲେଟର ପିଲାମାନେ, ବଡ଼ କି ଲେଖିବେ, ବଡ଼ ବଡ଼ ଲେଟରରେ ନିଜର ନାଁ ଲେଖିବେ। ଫାଦର୍ସ ନେମ୍ ଆଉ ହଜବେଣ୍ଡ ନେମ୍, ନିଜ ବାପାଙ୍କ ନାଁ ଲେଖିବେ। ଡେଟ୍ ଅଫ୍ ବାର୍ଥ, ଏଜ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ ଆଉ ଏଜ୍ କେତେ ହେଲା ଲେଖିବେ। କ୍ୟାଟେଗୋରୀ ଆପଣଙ୍କର UR, OBC, SC, ST, ଯାହା ବି କ୍ୟାଟେଗୋରୀ ଯାଉଥିବ ପକେଇବେ। ମେଲ୍ ଦେବେ, ନହେଲେ ଫିମେଲ୍ ଦେବେ। Marital status, married or unmarried, ଆପଣ ଯଦି ବିବାହ କରିଥିବେ ମ୍ୟାରେଡ୍ ଦେବେ, ନହେଲେ ଅନମ୍ୟାରେଡ୍ ଦେବେ। ଟେଲିଫୋନ୍ ନମ୍ବର, ମେଲ୍ ID ପକେଇବେ। ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଦେବେ। ତାପରେ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍, ମେଟ୍ରିକୁଲେସନ୍ ମଗା ହେଇଛି, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, ଡ୍ୟୁରେସନ୍ ଅଫ୍ କୋର୍ସ, କେତେ ବର୍ଷର କୋର୍ସ ଥିଲା, କେବେ ପାସ୍ ଆଉଟ୍ ହେଇଛନ୍ତି, ଡିଟେଲ୍ ଲେଖିବେ। ଇଣ୍ଟରମିଡ଼ିଏଟ୍ ମାନେ ଆପଣ +2, +2 କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ବର୍ଷର କୋର୍ସ ଥିଲା, କେବେ ପାସ୍ ଆଉଟ୍ ହେଇଛନ୍ତି, ସବୁ ଲେଖିବେ ପିଲାମାନେ। ସେମିତି ପୋଷ୍ଟ ଗ୍ରାଜୁଏସନ୍ ଲେଖିବେ, ନେଟ୍ର ଲେଖିବେ, PhDର ଲେଖିବେ, ଯଦି ଆପଣଙ୍କର ଏସବୁରେ କ୍ୱାଲିଫିକେସନ୍ ଥିବ। ଆଉ if any experience ଯଦି ଥିବ, ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। କରିକି ଡେଟ୍ ପକାଇବେ, ଆପଣଙ୍କର ଏଠି ସିଗ୍ନେଚର, ନିଜର ସିଗ୍ନେଚର କରିବେ। ଏଇ ଫର୍ମଟି ନେବା ସହିତ ଏଠି ଗୋଟେ ଫଟୋ ଲଗେଇବେ ପିଲାମାନେ। ଏଠି ଗୋଟେ ପାସ୍ ସାଇଜ୍ ଫଟୋଟେ ନେଇଥିବେ, ଲଗେଇବେ। ତା ପଛପଟେ ସବୁ ତାର ସପୋର୍ଟିଂ ଡକୁମେଣ୍ଟ, ମାନେ ତାର ଜେରକ୍ସ କରିକି ସବୁ କପି ଲଗେଇକି, ଯିଏ ଯାହା ପୋଷ୍ଟ ପାଇଁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ହଉ କି ଯାହା ପଦବୀ ଯିଏ ଯେଉଁଟା ଆପ୍ଲାଏ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏସବୁ ଡିଟେଲ୍ସ ନେଇକି ଯିବେ ପିଲାମାନେ, ନହେଲେ ଆପଣମାନେ ଫେଲିୟର ହେଇଯିବେ। ବହୁତ ପିଲା ବୁଝୁନାହାନ୍ତି ବାୟୋଡାଟା କ'ଣ, ବାୟୋଡାଟା ଆମେ କାହିଁକି ନେବା, ପ୍ରୋବ୍ଲେମ୍ ହେଉଛନ୍ତି। ସେଥିରେ ମୁଁ କ'ଣ କରିପାରିବି କୁହନ୍ତୁ ପିଲାମାନେ? ଆପଣ ଯଦି ଟିକେ ପେସେନ୍ସ ନ ଦେଇକି ଦେଖିବେନି ଭିଡ଼ିଓ, ଜାଣିବେନି, ତ ସେଥିପାଇଁ କେହି କ'ଣ କିଛି କରିପାରିବେ କୁହନ୍ତୁ? କୁହେ ଆମ ପିଲାମାନଙ୍କୁ, ଆପଣମାନେ ବୁଝନ୍ତୁ, ଚାକିରି ପାଇବା ଅତି ସହଜ। କିନ୍ତୁ ସେଥିପାଇଁ ବହୁତ ଲୋକ ଭାବନ୍ତି ଯେ ମୋ ଭାଗ୍ୟରେ ଚାକିରି ନାହିଁ, ମୁଁ ଚାକିରି କରିପାରିବିନି। ଏମିତି ନେଗେଟିଭ୍ ଥଟ୍ ନିଅନ୍ତୁନି ପିଲାମାନେ। ମୁଁ କହିବି, ଆପଣ ଚାକିରି ନିଶ୍ଚୟ ପାଇପାରିବେ। ପେସେନ୍ସ ରଖନ୍ତୁ। ଆଜି ଯଦି ପାଉନାହାନ୍ତି, ଚେଷ୍ଟା କରନ୍ତୁ, ରେଗୁଲାର ଅପଡ଼େଟ୍ ରୁହନ୍ତୁ, ଦେଖନ୍ତୁ, ଆପଣମାନେ 100% ଚାକିରି ପାଇପାରିବେ। ଆପଣଙ୍କ ପାଇଁ ମୁଁ ସବୁବେଳେ ଅଛି, ଯେମିତିକି ଅପଡ଼େଟ୍ ଦେଉଛି। ଆଗକୁ ଆହୁରି ଯେତେ ବି ଏତେ ସାରା ନିଯୁକ୍ତି ଆସିବ, ସେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯାହା ବି ନିଯୁକ୍ତି ପାଇବି, ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେବି। ତ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସବସ୍କ୍ରାଇବ୍ କରିବାର 5-6 ମାସ ଭିତରେ ନିଶ୍ଚୟ ଚାକିରି ପାଇପାରିବେ। ଆଉ ଯଦି ପାଇପାରୁନାହାନ୍ତି, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ମୁଁ ନିଶ୍ଚୟ ନିଯୁକ୍ତକ ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ପିଲାମାନେ ଦୁଃଖ କରିବେନି, ମନକୁ କେବେ ଦୁଃଖ କରିବେନି। ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ସବୁ ଚାକିରି କରନ୍ତୁ ପିଲାମାନେ। ଆଉ ଗୋଟେ ଜିନିଷ ମୁଁ କହିବି, ଆମ ପିଲାଙ୍କର ଗୋଟେ ନେଗେଟିଭ୍ ଥଟ୍ ଥାଏ ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ କରିବିନି। ଏଇଭଳିଆ ଥିଙ୍କିଂ ରଖନ୍ତୁନି ପିଲାମାନେ। ଏଇଭଳିଆ ଥିଙ୍କିଂ ରଖିଲେ ଆପଣଙ୍କର କ'ଣ ହେବ? ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଥିବ, ସେ ସବୁ ନଷ୍ଟ ହେଇଯିବ। ଠିକ୍ ନା ନାହିଁ କୁହନ୍ତୁ ପିଲାମାନେ? ନଷ୍ଟ ହେଇଯିବ। ଆପଣ କହିବେ, ମୁଁ ବହୁତ ପରସେଣ୍ଟେଜ ରଖିଛି, 99% ରଖିଛି, ମୁଁ କ'ଣ ଗୋଟେ ପ୍ରାଇଭେଟ୍ ଚାକିରି କରିବି? ନାଇଁ, ଯଦି ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଚାକିରି ନଥିବ, କେମିତି କରିବେ ପୁଣି?
ତ ସେଥିପାଇଁ ଆପଣ କ'ଣ କରିବେ? ଯେକୌଣସି ଜାଗାରେ ଗୋଟେ ସେଟଲମେଣ୍ଟ ହେଇଯାନ୍ତୁ। ସେଟଲମେଣ୍ଟ ହେଲା ପରେ ନେକ୍ସଟ ପୁଣି ଟ୍ରାଏ କରିବେ। ଗଭର୍ଣ୍ଣମେଣ୍ଟ ଯଦି ପାଇଗଲେ ପଳେଇବେ, ଅସୁବିଧା କ'ଣ ଅଛି? ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।